ନମସ୍କାର, ଜୟ ଜଗନ୍ନାଥ। ସାମାନ୍ୟ ଗେଣ୍ଡୁ ଚାରା ଚୋରି ପାଇଁ ଜଘନ୍ୟ ହତ୍ୟା। 12 ବର୍ଷର ଝିଅକୁ ହତ୍ୟା କରି ପଡ଼ୋଶୀ ଟାଙ୍ଗି ଦେଇଥିବା ଅଭିଯୋଗ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ଗେଣ୍ଡୁ ଚାରା ପାଇଁ ନାବାଳିକାଙ୍କୁ ହତ୍ୟା। ସାମାନ୍ୟ ଗେଣ୍ଡୁ ଗଛ ଫୁଲ ଚୋରି ପାଇଁ ନାବାଳିକାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା। ଏଭଳି ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଉଦୁଳା ଭାଲୁହୁରୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି 12 ବର୍ଷର ଝିଅ ସରସ୍ୱତୀଙ୍କୁ ପଡ଼ୋଶୀଙ୍କ ଘରେ ଛାଡ଼ି ଭୁବନେଶ୍ୱର ଆସିଥିଲେ ତାଙ୍କ ମା ସୀତା ସାଇଦା। ଆସିବା ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ପଡ଼ୋଶୀ ସୀତାଙ୍କୁ ଫୋନ୍ କରି ତାଙ୍କ ଝିଅ ଗେଣ୍ଡୁ ଗଛ ଚୋରି କରିଥିଲେ ବୋଲି ଅଭିଯୋଗ କରିଥିଲେ। କିନ୍ତୁ ରାତିରେ ସୀତା, ତାଙ୍କ ମା ସୀତା ଆସି ଘରେ ପହଞ୍ଚିବା ପରେ ଝିଅର ଝୁଲନ୍ତା ମୃତଦେହ ଘରେ ଦେଖିବାକୁ ପାଇଥିଲେ। ସରସ୍ୱତୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ମଧ୍ୟ ରହିଛି। ଗେଣ୍ଡୁ ଗଛ ଚୋରି କରିବାରୁ ପଡ଼ୋଶୀ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସୀତା। ଏନେଇ ତାଙ୍କ ମା ସୀତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାମାନ୍ୟ ଗଛକୁ ନେଇ ହତ୍ୟା କରିଛନ୍ତି, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ପାଖରେ। ମୟୂରଭଞ୍ଜରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।